ଶୀଘ୍ର ଦାନ୍ତ ଧାବନ କରିଦେଇ ସ୍ନାନଟା ବି ସାରିଦେଇ ମୋ ବାସସ୍ଥାନକୁ ଫେରିଯିବି। ହଁ, ବିଳମ୍ବ କରିବିନି, ଯାତ୍ରା ଅତି ଶୀଘ୍ର ଦାନ୍ତ ଧାବନ କରିଦିଏ।
ଏଇ।
ଏ କି ଆଶ୍ଚର୍ଯ୍ୟ କଥା! ଦେଖି ନାହିଁ ଯାହା ଘଟିଅଛି ଆଜି। ଦୁର୍ଗମ ଅରଣ୍ୟ ଏ ତ ଅସୁରଙ୍କ ଘର। ଆରେ ଆରେ, ମନୁଷ୍ୟର ପଦଚିହ୍ନ ଦେଖି ହୁଏ ଆନନ୍ଦିତ ପବନ। ନିଶ୍ଚୟ ନିଶ୍ଚୟ ଭୋଜନ ପାଇଁ ଘଟାଇଛି ବିଧି। କି ଯୋଗରେ ପାହିଲା ରଜନୀ ଏଠାକୁ ଆସିବା ମୋର ନୁହଁ କାରଣ। ଏ ମନୁଷ୍ୟର ପଦଚିହ୍ନ ନା? ହଁ। ପାଦ ସଞ୍ଚାବାରି ରସେ ମନେ ବିଚାରଇ ହେ, ବିଚାରଇ। ମନୁଷ୍ୟର ପାଦ ଏଥି ପଡ଼ିଲା କାହିଁ ହେ, ଆହେ କାହିଁ? ନିଶ୍ଚୟ ନିଶ୍ଚୟ ମୋ ପାଇଁ ପଠାଇଛି ବିହି, ବିଳମ୍ବ କରିବିନି। ଅତି ଶୀଘ୍ର ଏ ପଦ ସଞ୍ଚାବାରି ଦୁର୍ଗମକୁ ଯାଇ ଦେଖେ କଣ ବା ହେଇଥିବ। ପାଦ ସଞ୍ଚାବାରି ବନ ଭିତରକୁ ଗଲା ହେ, ଆହେ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା ହେ, ସେ ଦେଖିଲା। ଅପୂର୍ବ ସୁନ୍ଦର ଏକ ମନେ ବିଚାରଇ ହେ, ବିଚାରଇ। ଏହାକୁ ଖାଇଲେ ତୃପ୍ତ ହେବ ମୋର ଦେହି ହେ, ମୋର ଦେହି। ଏବେ ନିଜକୁ ମୁଁ ତ ନିଶ୍ଚୟ ଖାଇବି ହେ, ମୁଁ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି ହେ, ମୁଁ ଯେ ଦେବି। ଏହା ମନେ ବସି ରାମ ଛାମୁରେ ମିଳିଲା ହେ, ସେ ମିଳିଲା। ହସ ହସ ହୋଇ ତାକୁ ବଚନ ବୋଇଲା ହେ, ସେ ବୋଇଲା। କେ ବଡ଼ ଦେଶରୁ ତୁମ୍ଭେ ଶ୍ରୀ ଘେନି ସଙ୍ଗେ ହେ, ଆହେ ସଙ୍ଗେ। ଏ ବଣରେ ବୁଲୁଅଛ ଅତି ନବରଙ୍ଗେ ହେ, ନବରଙ୍ଗେ। ଦୁର୍ଗମ ବନ ତ ଏକ ଅସୁରଙ୍କ ଘର ହେ, ଏକ ଘର। ଶିରେ ଜଟା ବାନ୍ଧି କରେ ଧନୁ ଶର ଧର ହେ, ତୁମ୍ଭେ ଧର। କେ ତୁମ୍ଭ ପ୍ରିୟର ଆହେ କେ ତୁମ୍ଭ ଜନନୀ, ସେ ଜନନୀ। କି ବୋଲେ ସଦା ଶିବ ଏହୁ କାହାର ରମଣୀ, ସେ ରମଣୀ। ହେ ଯୁବକ ସୁନ୍ଦରୀ, କାହା ଶିଖାରେ ପଡ଼ି ତୁମ୍ଭେ ଆସିଅଛ ବନ ମୃତ୍ୟୁକୁ ବରଣ କରିଅଛ। ଏ ଯୁବକ, ଏ ସ୍ଥାନ ହେଉଛି ଅସୁରଙ୍କ ରମ୍ୟ ସ୍ଥାନ। ଆରେ ଆରେ, ବେନି ତମେ ବାନ୍ଧିଅଛ ନଟା, କରିଅଛ ପୁଣି କଷାୟ ବସ୍ତ୍ର ଧାରଣ। ହେ ଯୁବକ, ସୁନ୍ଦରୀ, ଆପଣଙ୍କ ସଙ୍ଗତରେ ସୁନ୍ଦରୀ ସ୍ତ୍ରୀ ଏକ। ଆରେ, ଏ ବନ ଦେଶରେ ତୁମ୍ଭର ଘର, ପିତାମାତା ନାମ କହ, ଅତି ଶୀଘ୍ର ମନରୁ ସନ୍ଦେହ ଫିଟାଇ। ସୁନ୍ଦରୀ, ହଁ।
ସନ୍ଦେହ ତୁମର କରୁଛି ମୋଚନ।
ଅତି ଶୀଘ୍ର।
ଶ୍ରୀରାମ ଲନ୍ତି ଗୋ।
ଆରେ ଆରେ,
ଅଯୋଧ୍ୟା ଆମ୍ଭ ଘର।
ଅଯୋଧ୍ୟା? ଆହା!
ସୂର୍ଯ୍ୟ ବଂଶେ ଜାତ ଦଶରଥଙ୍କ କୁମାର।
ଏ ଯୁବକ କେତେ ସୁନ୍ଦର!
ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ, ମୋହର ଜନନୀ ଗୋ କଲ୍ୟା ମହାଦେଇ।
ଏ ଯୁବକ, ଆପଣ ତିନି ରାଣୀଙ୍କ ଚାରି ପୁତ୍ର। ଅତି ସୁନ୍ଦର। ଆରେ, ଏ ପୁଣି କିଏ ଯେ?
ଏହା ନାମ ଜାନକୀ ଗୋ, ଏ ମୋର ବନିତା।
ଆହା, କେତେ ସୁନ୍ଦର!
ଜନକରୁ ଋଷିଙ୍କର ଏଗୋ ଅଟନ୍ତି ଦୁହିତା। ଏହା ନାମ ଲକ୍ଷ୍ମଣ, ଏହା ନାମ ଲକ୍ଷ୍ମଣ, ଏ ମୋହର ଭ୍ରାତା, ଦଶରଥ ଘରଣୀ ସୁମିତ୍ରା ଏହା ମାତା।
ଏ ଯୁବକ, ଆରେ, ଏ ଆପଣଙ୍କ ପତ୍ନୀ ଆଉ ଏ ଯୁବକଟା ଆପଣଙ୍କ ସାନ ଭ୍ରାତା। ହଁ। କେତେ ସୁନ୍ଦର!
ଶତ୍ରୁଘ୍ନ, ଶତ୍ରୁଘ୍ନ ନାମେଣ ଯେ ତାର ସାନ ଭାଇ।
ଏ ଆମ ସାନ ଭ୍ରାତା।
ଭରତର, ଭରତର ଜନନୀ ଯେ ଗୋ ଅଟନ୍ତି କୈକେୟୀ। ଦାସୀ ବୋଲ ଘେନି ଗୋ, ଦାସୀ ବୋଲ ଘେନି ହୃଦୟରେ ମାୟା କଲେ, ସୀତାଙ୍କୁ କପଟ କରି ସତ୍ୟ କରାଇଲେ।
ଏ ଯୁବକ, ପିତାଙ୍କୁ ସତ୍ୟ କରାଇ ଏ ଦୁର୍ଗମ ଅରଣ୍ୟରେ ଆପଣ କେଉଁ
ତାପରେ କଣ ହେଲା ଜାଣିଛ ସୁନ୍ଦରୀ?
ହେ ଯୁବକ,
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ଆରେ।
ଚଉଦ ବରଷ ରାମ ଗୋ ଜୀବନ ଗରେ।
ପରିଚୟ ପ୍ରକାଶ କର ସୁନ୍ଦରୀ।
ମୋ ପରିଚୟ?
ହଁ ସୁନ୍ଦରୀ।
ହେ ଯୁବକ, ପରିଚୟ ମୋର ପ୍ରକାଶ କରୁଛି, ଅତି ଶୀଘ୍ର ମନ ଦେଇ ଶୁଣନ୍ତୁ। ନାଗର ମୋର, ନାଗର ମୋର, ପଞ୍ଚବଟୀରେ ମୋର ଘର। ନାଗର ମୋର, ପଞ୍ଚବଟୀରେ ମୋର ଘର। ଦାସୀ ହୋଇ ପୂଜିବି ମୟୂର। ନାଗର ମୋର, ନାଗର ମୋର, ଅନ୍ୱେଷଣେ ବିଧାତା ଘଟାଇଛି ତୁମ୍ଭ ପରା ପତି। ହେ ଯୁବକ, କାଳ ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ। ଆପଣଙ୍କ ଗଳାରେ ଦେବି ସୁନ୍ଦର ବରଣମାଳା। ଏ ଯୁବକ, ଦାସୀ ହୋଇ ରହିବି ସଦା ସର୍ବଦା ଆପଣଙ୍କ ଶ୍ରୀପୟରେ। ଏ ଆରେ ଆଜ୍ଞା ଦିଅନ୍ତୁ।
ଶାନ୍ତ ହୁଅ ସୁନ୍ଦରୀ।
ଏ ଯୁବକ,
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନେ ନେତ୍ର ନ ପଡ଼ଇ ମୋର। ତାହା ବିନୁ ନ ହରଇ ମୁହିଁ ପର ନାରୀ, ତାହା ବିନୁ ନ ହରଇ ମୁହିଁ ପର ନାରୀ। ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ, ଏ ବଚନ ସତ୍ୟ ମୋର ଶୁଣ ଗୋ ସୁନ୍ଦରୀ। ଲକ୍ଷ୍ମଣ ବୀର ମୋର ସାନ ଭାଇ, ଲକ୍ଷ୍ମଣ ବୀର ମୋର ସାନ ଭାଇ।
ଆପଣଙ୍କ ସାନ ଭ୍ରାତା କେତେ ସୁନ୍ଦର! ଆରେ ଏ ତ
ଦଇବେ ତାହାର ପତ୍ନୀ ଜଗତରେ ନାହିଁ, ଦଇବେ ତାହାର ପତ୍ନୀ ଜଗତରେ ନାହିଁ।
ସତରେ ଅତି ସୁନ୍ଦର। ଭାଇର ଭାଗ୍ୟ ନାହିଁ
ମାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ମାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା। ବୋଲେ ସଦା ଶିବ ତାର ହୋଇବୁ ଭାଇଜା, ବୋଲେ ସଦା ଶିବ ତାର ହୋଇବୁ ଭାଇଜା।
ଏ ଯୁବକ, ଭାଇଙ୍କ କଥା ଶୁଣିଲ, ଅତି ସୁନ୍ଦର। ଆରେ ଏ ତ ସୁନ୍ଦର ପ୍ରସ୍ତାବ।
ଏକ ଭାର୍ଯ୍ୟା ଆନେ ତେଜ
ଏ ଯୁବକ, ନା ନା,
ଅଛି ସତ୍ୟ କରି।
କଦାପି ସମ୍ଭବ ନୁହେଁ।
ବୃଥା ପ୍ରୟାସ ଠାରେ
ଆରେ ଏ ତ ଅସମ୍ଭବ।
ନ କର ସୁନ୍ଦରୀ। ହେ ସୁନ୍ଦରୀ,
ହଁ।
ଜାନକୀ ବିନା ମୁଁ ଅନ୍ୟ ନାରୀ ଗ୍ରହଣ କରିପାରିବି ନାହିଁ ସୁନ୍ଦରୀ।
ନା ଯୁବକ।
ହଁ ସୁନ୍ଦରୀ, ଭାଇ ଏକ ଅଛି ମୋର ପରମ ଉଦାସ, ସର୍ବଲକ୍ଷଣରେ ପରିପୂର୍ଣ୍ଣ, ତା ନାମ ଲକ୍ଷ୍ମଣ।
ଆରେ ଲକ୍ଷ୍ମଣ।
ହଁ ଦେବୀ, ଥରେ ତା ନିକଟକୁ ଯାଇ ପ୍ରେମ ଭିକ୍ଷା କରିପାର ସୁନ୍ଦରୀ।
ହଁ ହଁ,
ପାରୁ ଯେବେ ଲକ୍ଷ୍ମଣର ପାଶକୁ ତୁ ଯା, ବୋଲେ ସଦା ଶିବ ତାର ହୋଇବୁ ଭାରିଜା।
କାହିଁକି ହାତ ଛଡ଼ା କରିବି ଯେ? ଅତି ଶୀଘ୍ର ଲକ୍ଷ୍ମଣ ପାଶକୁ ଯାଇ ପ୍ରେମ ଭିକ୍ଷା କରିନିଏ, ସେ ମତେ ନିଶ୍ଚୟ ପ୍ରେମ ଦାନ ଦବ। ଯାଏ ଯାଏ, ଲକ୍ଷ୍ମଣ ପାଖକୁ ଅତି ଶୀଘ୍ର ଚାଲିଯାଏ। ତାହା ଶୁଣି ସୂର୍ପଣଖା ଗଲା ତହୁଁ ପରେ। ପ୍ରବେଶ ହୋଇଲା ଯାଇ, ପ୍ରବେଶ ହୋଇଲା ଯାଇ ଲକ୍ଷ୍ମଣ ପାଶର। ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ, ରାମ ଆଜ୍ଞା ଦେଲେ ତୁମ୍ଭେ ହେବ ମୋର ପତି। ଅପୂର୍ବ ସୁନ୍ଦର ତୁମ୍ଭ ବୀର ଧନୁଧର। ତୁମ୍ଭେ ଅଟ ମୋର ମନ, ତୁମ୍ଭେ ଅଟ ମୋର ମନ, ଅନୁରୂପେ ବର। ଆଶା ହେ ଲକ୍ଷ୍ମଣ ମତେ କର ତାର ବର। ବୋଲେ ସଦା ଶିବ, ବୋଲେ ସଦା ଶିବ ଯାଉ ମୋ ଶାବକ ଚଳ। ହେ ଯୁବକ,
ହେ ସୁନ୍ଦରୀ,
ଶ୍ରୀରାମଙ୍କ ଆଜ୍ଞା ପାଇ ଆସିଅଛି ତୁମ୍ଭ ନିକଟକୁ।
କଣ ପାଇଁ ସୁନ୍ଦରୀ?
ଆରେ, ପତି ରୂପରେ ଆପଣଙ୍କୁ କରିବି ବରଣ।
ସୁନ୍ଦରୀ।
ଆରେ, ବିଳମ୍ବ ନ କରି ଅତି ଶୀଘ୍ର ମତେ ଆଜ୍ଞା ଦିଅନ୍ତୁ, ଆପଣଙ୍କୁ ପତି ରୂପରେ ଗ୍ରହଣ କରି ଏ ଦୁର୍ଗମ ଅରଣ୍ୟରେ ସଦା ସର୍ବଦା ଆପଣଙ୍କ ସେବା କରିବି।
ରେ ସୁନ୍ଦରୀ, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର।
ହଁ। ଅତି ସୁନ୍ଦର।
ହେ ରାମଚନ୍ଦ୍ର ପରି ଚାପ ଧାରୀକୁ ଛାଡ଼ି ମୋ ପାଖେ ଚାଲି ଆସିଲୁ ସୁନ୍ଦରୀ, ପ୍ରେମ ଭିକ୍ଷା ପାଇଁ।
ହେ ଯୁବକ, ପ୍ରେମ ପାଇଁ।
ନା ସୁନ୍ଦରୀ ନା, ତାହା ମୋ ପକ୍ଷରେ ଅସମ୍ଭବ। ତାହେଲେ ସୁନ୍ଦରୀ, କଥା କହୁଅଛି ତତେ, ମନ ଦେଇ ଶୁଣ ସୁନ୍ଦରୀ।
କି କଥା?
କରମ କି ଯୋଗେ ଆସିଲୁ ଆରେ ସୁନ୍ଦରୀ?
ପୁଣି ମୋ କରମ ଏ ତ ଅସମ୍ଭବ।
ବେଗେ ବେଗେ ଯା ସୁନ୍ଦରୀ, ବେଗେ ବେଗେ ଯା
ମୋ ପ୍ରାଣ ଫେରିଦେବି କଦାପି ନୁହଁ।
ନାହିଁ କି ଦରକାର।
ଯୁବକ, ଆରେ ମୁଁ ଆପଣଙ୍କ ସେବା କରିବି। ଆପଣଙ୍କୁ
ଜ୍ଞାନ ନାହିଁ କିଛି, ଜ୍ଞାନ ନାହିଁ କିଛି।
ହେ ଯୁବକ,
ହେ ସୁନ୍ଦରୀ,
ରୂପ ତ କୋଟି ଲାବଣ୍ୟ, ପୁଣି ମସ୍ତକରେ ଜଟାଭାର, ସୁନ୍ଦର ଶରୀର ଅଛି, ପୁଣି କଷାୟ ବସ୍ତ୍ର,
ସୁନ୍ଦରୀ,
ହସ୍ତରେ ପୁଣି ଧନୁଶର।
ଏ କଣ କହୁଛ ସୁନ୍ଦରୀ?
ଆଉ ଏ ଦୁର୍ଗମରଣ୍ୟ ବୁଲିବା, ଏ ତ ମୋ ମନରେ ଆଶଙ୍କା ଉପୁଜୁଛି।
କଣ ସୁନ୍ଦରୀ?
ତତେ କିଏ କଲା ମନ ଚାରି ରେ ଜଟାଧାରୀ, ତତେ କିଏ କଲା ମନ ଚାରି ରେ ଜଟାଧାରୀ।
କଣ କହୁଛ?
ତୋ ରୂପ ଦେଖିଲେ ଅରଣ୍ୟରେ ବୁଲିବା କାରଣ ମୋ ପ୍ରତି ପ୍ରକାଶ କର।
ତାହେଲେ ଶୁଣ ସୁନ୍ଦରୀ, ପିତାଙ୍କର ସତ୍ୟ ନିମନ୍ତେ ଆମ୍ଭେ ଦିନେ ଗୋଟି ପ୍ରାଣୀ ବନକୁ ଗଲେ।
ହଁ। ଆରେ।
ମାତା କୈକେୟୀ ପିତା ଦଶରଥକୁ କପଟରେ ସତ୍ୟ କରାଇ ପ୍ରଭୁ ରାମଚନ୍ଦ୍ରଙ୍କୁ 14 ବର୍ଷ କାଳ ପାଇଁ ବନ ଘରକୁ ପଠାଇଲେ।
ଏ ଯୁବକ। ହଁ। ଆରେ।
ଆରେ ଅଯୋଧ୍ୟାର ରାଜପୁତ୍ର ହେଲେ କି ସୁଖ ସୁନ୍ଦରୀ?
ହଁ ଯୁବକ।
ଅଯୋଧ୍ୟାରେ ପିନ୍ଧୁଥିଲୁ ଆମେ ପାଟ ପୀତାମ୍ବର,
ପାଟ।
ଆଉ ଏ ବନସ୍ତରେ କଣ ପିନ୍ଧିବୁ ସୁନ୍ଦରୀ?
କଣ?
ଏହି କଷା ବସ୍ତ୍ରକୁ ପରିଧାନ କରି କେମନ୍ତେ 14 ବର୍ଷ କାଳ ପୂରିବ, ସେଇ ଦିନକୁ ଆମେ ଅପେକ୍ଷା କରୁଛୁ ସୁନ୍ଦରୀ।
ହେ। ଯୁବକ।
ତାହେଲେ ସୁନ୍ଦରୀ, ଯେଉଁ ଉଲ୍ଲାସରେ ଆସିଅଛୁ ଧାଇଁ, ତାହା ମୋ ପକ୍ଷରେ ଅସମ୍ଭବ।
ହଁ। ଏ ଯୁବକ।
କାହିଁକି ନା ସୁନ୍ଦରୀ, ମୁଁ ହଉଛି ବିବାହିତ।
କାହିଁକି?
ଆରେ ଉର୍ମିଳା ପରି ପତ୍ନୀ ଥାଉ ଥାଉ ତତେ କେବଳ ମୁଁ ଗ୍ରହଣ କରିବି ସୁନ୍ଦରୀ? ନା ସୁନ୍ଦରୀ ନା, ମୁଁ ମୋ ଭାଇ ଭାଉଜଙ୍କ ସେବା ପାଇଁ ଚାଲି ଆସିଛି ସୁନ୍ଦରୀ ଏଇ 14 ବର୍ଷ କାଳ ପାଇଁ ବନ ଘରକୁ।
ଏ ଯୁବକ।
ଆଉ ତତେ ପତ୍ନୀ କରି ରଖିଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ଯୁବକ।
ନା ସୁନ୍ଦରୀ ନା। ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
କଣ?
ଶୁଣି
ଆପଣ ବିବାହିତ? ଏ ଯୁବକ, ଆପଣ ବିବାହିତ?
ଫୁଟିବ?
ସମ୍ଭବ।
ଯେବେ ସୁଦ୍ଧା ତୋର ମୋର ମିଳନ ହୋଇବ ସୁନ୍ଦରୀ, ତାହେଲେ ସୁନ୍ଦରୀ, ଆହୁରି କଥା କହୁଅଛି, ମନ ଦେଇ ଶୁଣ ସୁନ୍ଦରୀ।
ଏ ଯୁବକ, ଆରେ
ବୁଝିଲୁ ସୁନ୍ଦରୀ, ମୁଁ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କ କିଣା ଦାସ ଜଣ।
କିଣା ଦାସ?
ଆଉ ଦାସର ଭାଗ୍ୟ ହେଲେ କି ସୁଖ ପାଇବୁ ସୁନ୍ଦରୀ?
ଏ ଯୁବକ,
ନା ସୁନ୍ଦରୀ ନା।
ଏ କି ଅସମ୍ଭବ!
ତୋ ପରି ନାରୀ ଆଉ କେ ନାହିଁ ତ୍ରିଭୁବନ।
ସତରେ କେତେ ସୁନ୍ଦର!
ଏ ତୋହର ରୂପକୁ ମୁଁ ହୋଇ ଭଜନ। ବୁଝିଲୁ ସୁନ୍ଦରୀ?
ହଁ।
ଆଉ କାଳ ବିଳମ୍ବ ନ କରି ଚାଲିଲା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ। ମୋ ଠାରେ ପ୍ରେମ ଭିକ୍ଷା କଲେ କେବେ ସମ୍ଭବ ସୁନ୍ଦରୀ? ନା ସୁନ୍ଦରୀ ନା, ଚାଲିଲା ତୁ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ।
ରାମଚନ୍ଦ୍ର ପାଖକୁ? ଏ ତ ଅସମ୍ଭବ କଥା। ରାମ ପାଖକୁ ଗଲି, ମାଗିଲି ପ୍ରେମଦାନ, ପଠେଇଦେଲା ଭାଇ ଲକ୍ଷ୍ମଣ। ଲକ୍ଷ୍ମଣ ପାଖକୁ ଆସିଲା ପରେ ଏ ଲକ୍ଷ୍ମଣ ବନ୍ଧୁ ମତେ ମନା କରିଦେଲା। ଜାଣିନାହାନ୍ତି ଏ ଦି ଭାଇ ଏ ସୂର୍ପଣଖାର ଅସଲ ରୂପକୁ। ହଁ, ଦେଖେଇଦେବି ମୋର ଅସଲ ପରିଚୟ ଏ ଜଟାଧାରୀ ଦି ଭାଇଙ୍କୁ। ତାହା ଶୁଣି ସୂର୍ପଣଖା ଗଲା ମୁଖରେ, ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଧାମରେ।
ଛାଡ଼ିଦିଅ ତାକୁ, ଯାଉ ସେ ପଳାଇ।
ଦେଖି କରି ସୀତାରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ଲୋଚନ